ଦଶରଥପୁର ବ୍ଲକ ବୈତରଣୀ ନଦୀ ଜନ୍ତରା ପଞ୍ଚାୟତ ଜନ୍ତରା ସାହିରେ ଭାଙ୍ଗିଲା ନିର୍ମାଣାଧୀନ ନଦୀବନ୍ଧ। ପ୍ରଭାବିତ ହୋଇଛନ୍ତି 100ରୁ ଅଧିକ ପରିବାର ଏବଂ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି, 100ରୁ ଅଧିକ ଘରେ ବନ୍ୟା ଜଳ ପଶିଛି। ଦଶରଥପୁରରେ ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ, ଯେଉଁଠି 100ରୁ ଅଧିକ ଘରେ ବନ୍ୟା ଜଳ ପଶିଛି। ବୈତରଣୀ ନଦୀ ଜନ୍ତରାରେ ନଦୀବନ୍ଧ ଭାଙ୍ଗିଲା, 100ରୁ ଅଧିକ ଘରେ ପାଣି ପଶିଥିବାର ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଲୋକେ ପ୍ରଭାବିତ ହେଉଛନ୍ତି ଏବଂ ଯେତେବେଳେ ବନ୍ଧ ଭାଙ୍ଗିଛି କେଉଁଭଳି ସ୍ଥିତିରେ ପାଣି ପଶିଲା ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ସେ ସଂକ୍ରାନ୍ତ କଥା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଯେ ଦଶରଥପୁର ବ୍ଲକ ଯେଉଁଠି ବୈତରଣୀ ନଦୀ ଜନ୍ତରା ପଞ୍ଚାୟତ ଜନ୍ତରା ସାହିରେ ନଦୀବନ୍ଧ ଭାଙ୍ଗିଛି ବୈତରଣୀର ଏବଂ ସେଠି ପ୍ରଭାବିତ ହୋଇଛନ୍ତି ପାଖାପାଖି 100ରୁ ଅଧିକ ପରିବାର, 100ରୁ ଅଧିକ ଘରେ ଏଠି ପାଣି ପଶିଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଆମେ ଯେଉଁ କରୁଛେ, ତାର ଗୋଟିଏ ପ୍ରଭାବ ଆମେ ଦେଖିବାକୁ ପାଉଛେ। ବୈତରଣୀରେ ଜଳସ୍ତର ବଢ଼ିଛି ଏବଂ ୟାରି ଭିତରେ ଦଶରଥପୁରରେ ବୈତରଣୀ ନଦୀବନ୍ଧ ସେଠି ଭାଙ୍ଗିଛି। ଜନ୍ତରା ପଞ୍ଚାୟତ ଜନ୍ତରା ସାହିରେ ନଦୀବନ୍ଧ ଭାଙ୍ଗିବା ପରେ ଗାଁରେ ପାଣି ପଶିଛି, ବନ୍ୟା ଜଳ ପଶିଛି ଏବଂ 100ରୁ ଅଧିକ ଘରେ ବନ୍ୟା ଜଳ ପଶିଥିବା ଯେଉଁ ସୂଚନା ସାମ୍ନାକୁ ଆସି ପହଞ୍ଚୁଛି, ଏ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ନଦୀବନ୍ଧ ଭାଙ୍ଗିଛି ଦଶରଥପୁରରେ, ଯେଉଁଠି ବୈତରଣୀ ଜଳସ୍ତର ବଢ଼ିଛି ଏବଂ ନଦୀବନ୍ଧ ଭାଙ୍ଗିଛି ଦଶରଥପୁର ଅଞ୍ଚଳରେ ଏବଂ ଲୋକଙ୍କ ଘରେ ପାଣି ପଶିଛି। ଏବଂ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଠି ବାଲି ବସ୍ତା ପ୍ୟାକିଂ ପାଇଁ ବ୍ୟବସ୍ଥା କରାଯାଉଥିଲା, ସେ ଜାଗାରେ ହିଁ ବନ୍ଧ ଭାଙ୍ଗିଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି। ପାଣି ଧୀରେ ଧୀରେ ପଶୁଛି ଏବଂ ପାଣିର ପ୍ରଖର ସ୍ରୋତ ବର୍ତ୍ତମାନ ସମୟରେ ଜନବସତି ଆଡ଼କୁ ମାଡ଼ି ଯାଉଛି। ଇଏ ହେଉଛି ଦଶରଥପୁର ଅଞ୍ଚଳର କଥା ବା ଦୃଶ୍ୟ, ଯେଉଁଠି ପାଣିର ପ୍ରଖର ସ୍ରୋତ କେମିତି ଜନବସତି ଆଡ଼କୁ ମାଡ଼ି ଯାଉଛି, ଗାଁକୁ ପଶୁଛି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦଶରଥପୁରରେ ବୈତରଣୀ ନଦୀବନ୍ଧ ଭାଙ୍ଗିଛି। ଟିକିଏ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ପୂର୍ବ ବୁଲେଟିନ୍ରେ ଯେ କିଭଳି ଭାବରେ ସେଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, ବାଲି ବସ୍ତା ପ୍ୟାକିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଠି ବନ୍ଧ ଭାଙ୍ଗିବା ପରେ ବର୍ତ୍ତମାନ ସମୟରେ ସ୍ଥିତି ବିଗୁଡ଼ିଛି କୁହାଯାଇପାରେ। ଦଶରଥପୁର ଯେଉଁଠି ଜନ୍ତରା ସାହି, ଜନ୍ତରା ପଞ୍ଚାୟତ, ସେଠି ବର୍ତ୍ତମାନ ସମୟରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତି ପାଖାପାଖି 11ଟା ହେଲାଣି ଏବଂ ଏହି ସମୟରେ ଆମେ ଦେଖୁଛେ କେମିତି ବର୍ତ୍ତମାନ ସମୟରେ ବନ୍ଧ ଭାଙ୍ଗିଛି ଏବଂ ପାଣି ଧୀରେ ଧୀରେ ପଶୁଛି ଲୋକଙ୍କ ଘରେ ଏବଂ ଜନବସତି ମୁହାଁ ବର୍ତ୍ତମାନ ସମୟରେ ପାଣି ଏବଂ ଲୋକଙ୍କ ଭିତରେ ଗୋଟେ ଛନକା, ଗୋଟେ ଭୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବୈତରଣୀ ଜଳସ୍ତର ବଢ଼ୁଥିଲା, ନଦୀ ଜଳସ୍ତର ବଢ଼ୁଥିଲା ଏବଂ ଆଶଙ୍କା ମଧ୍ୟ କରାଯାଉଛି ଯେ ବୈତରଣୀ ଗୋଟେ ବଡ଼ ବନ୍ୟା ଆସିବାର ଆଶଙ୍କା ହେଉଛି। ଏବଂ ୟାରି ଭିତରେ ଯେଉଁ ଖବରଟି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଦଶରଥପୁରରେ ଯେଉଁଠି ନଦୀବନ୍ଧ ଭାଙ୍ଗିବା ପରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଚନ୍ଦ୍ରଶେଖର, ନଦୀବନ୍ଧ ଭାଙ୍ଗିଲା, ଏବେକାର ସ୍ଥିତି ହୁଏତ ଜଟିଳ ହୋଇଥାଇପାରେ, କିନ୍ତୁ ସେମିତି କିଛି କରାଯାଉଛି କି ବ୍ୟବସ୍ଥା ଯେ କେମିତି ଲୋକେ ଅଧିକ ପ୍ରଭାବିତ ନ ହେବେ, ତା ଉପରେ କେମିତି ବ୍ୟବସ୍ଥା କରାଯାଉଛି ଏବଂ କେତେ ଲୋକଙ୍କ ଘରେ ବର୍ତ୍ତମାନ ସମୟରେ ପାଣି ପଶିଛି?
ବର୍ତ୍ତମାନ ବୈତରଣୀର ନଦୀ ଯେଉଁଟା ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତର ମହାପାତ୍ର ସାହି, ଯୋଉଠି ନଦୀ ଭିତରେ ସେ ଯୋଉ ଗାଁଟି ରହିଛି, ଯୋଉ ଗାଁଟି ଚଳିତ ବର୍ଷ ଘେରିବନ୍ଧ କରାଯାଇଥିଲା, ଯୋଉ ଘେରିବନ୍ଧଟି ଯଦିଓ ନିର୍ମାଣ କାର୍ଯ୍ୟ ସରିଯାଇଥିଲା, କିନ୍ତୁ ତାର ପୂର୍ଣ୍ଣାଙ୍ଗ ଭାବେ ସ୍ଥାୟୀ ରହିପାରିନଥିଲା। ତେଣୁ ଯୋଉ ବନ୍ୟାଟି ଆସିଛି, ଯୋଉ ବନ୍ୟା ଫଳରେ ପାଖାପାଖି ମୁଖ୍ୟ ବନ୍ଧ ଠାରୁ ଯୋଉ ଘେରିବନ୍ଧ ରହିଛି ମହାପାତ୍ର ସାହିକି ପାଖାପାଖି 100 ଫୁଟରୁ ଅଧିକ ଫୁଟ ବର୍ତ୍ତମାନ ଘାଇ ହେଇଯାଇଛି, ଯାହାଫଳରେ ମହାପାତ୍ର ସାହିର ପାଖାପାଖି 100 ପରିବାରରୁ ଅଧିକ ଯୋଉ ରହିଛି ଏବଂ ଜଳବନ୍ଦୀ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି। ଏବଂ ଯଦିଓ ପ୍ରଶାସନ ପ୍ରସ୍ତୁତ ପୂର୍ବରୁ ରହିଛି, କିନ୍ତୁ ବର୍ତ୍ତମାନ ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ଯାହାକି ପ୍ରଶାସନ ପାଇଁ ଚ୍ୟାଲେଞ୍ଜର ବିଷୟ ହେଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ୱତନ୍ତ୍ର ଭାବେ ଯାଜପୁର ଜିଲ୍ଲାପାଳ ଯିଏ ପୂର୍ବତନ ଥିଲେ ପି ଅନୁଷା ରେଡ୍ଡି, ତାଙ୍କୁ ମଧ୍ୟ ବନ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି।
କେତେ ଫୁଟର ଘାଇ ସୃଷ୍ଟି ହୋଇଛି? କେତେ ଫୁଟର ଘାଇ ଭାଙ୍ଗିଛି ଚନ୍ଦ୍ରଶେଖର ପାଖାପାଖି?
ବର୍ତ୍ତମାନ ସୁଦ୍ଧା ପାଣିର ପରିମାଣ ଯେତେ ଯେତେ ବଢୁଛି, ଘାଇର ପରିମାଣ ମଧ୍ୟ ବଢି ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆରମ୍ଭ ହେଇଥିଲା
ଅନୁମାନ କରାଯାଉଛି?
ଲୋକଙ୍କ ଘରେ କେମିତି ପାଣି ପଶିଛି?
ନଈର ପଠା ଯୋଉ ରହିଛି, ପଠା ଭିତରେ ପାଖାପାଖି 100 ପରିବାର ରହିଛନ୍ତି, ପାଖାପାଖି 500ରୁ 600 ଲୋକ ବସବାସ କରନ୍ତି। ଯାହାକି ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି, କିନ୍ତୁ ଆହୁରି ବହୁତ ଲୋକ ଗାଁ ଭିତରେ ରହିଯାଇଛି। ହଠାତ୍ ରାତିରେ ଭାଙ୍ଗିଥିବାରୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର କରାଯାଇ ପାରୁନାହିଁ।
ଏବଂ ପାଣି ଯେମିତି ଧୀରେ ଧୀରେ ପଶୁଛି ଗାଁ ଭିତରକୁ, ଅନୁମାନ କରାଯାଇପାରେ ଯଦି ରାତି ତମାମ ଏମିତି ସ୍ଥିତି ଜାରି ରୁହେ ବା ଘାଇ ବଡ଼ ହୁଏ, ତାହେଲେ ସ୍ଥିତି ଆହୁରି ଭୟାନକ ହୋଇପଡ଼ିବ। ଚନ୍ଦ୍ରଶେଖର।
ନିଶ୍ଚୟ, ଯେହେତୁ ରାତିରେ ଘାଇଟି ସୃଷ୍ଟି ହେଇଛି, କେହି ଜାଣିବା ପୂର୍ବରୁ କିଛି ଜିନିଷ ସେମାନଙ୍କର ସୁରକ୍ଷିତ ସ୍ଥାନରେ ରଖିବା ପୂର୍ବରୁ ପାଣି ଯେହେତୁ ପଶି ଯାଇଛି, ବ୍ୟାପକ ଭାବେ ଜିନିଷପତ୍ର ନଷ୍ଟ ହେବା ସହିତ ଘର ଦ୍ୱାର ଏବଂ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି।
ଏବେ ଘଟଣାସ୍ଥଳରେ ଅଛନ୍ତି କି ଅଧିକାରୀମାନେ?
ବର୍ତ୍ତମାନ ଯଦିଓ ଘାଇ ଯେଉଁଠାରେ ହେଇଛି ସେଠାରେ କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି, କିନ୍ତୁ ସ୍ଥାନୀୟ କିଛି ଯୁବକ ଉପସ୍ଥିତ ରହିଛନ୍ତି ସେଠାରେ। ପୂର୍ବରୁ ହୁଏତ ଗାଁ ଭିତରେ ପ୍ରଶାସନ ରହିଥିବେ।
ଚେଷ୍ଟା କରାଯାଉଛି କି ଘାଇକୁ କେମିତି ବନ୍ଦ କରାଯିବ, ଚେଷ୍ଟା କରାଯାଉଛି କି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଘାଇର ଯାହା ସ୍ରୋତ ରହିଛି, ପାଣିର ସ୍ରୋତ ରହିଛି, ତାକୁ ବନ୍ଦ କରିବା ପାଇଁ ପ୍ରଶାସନ ସକ୍ଷମ ହେବନି, କାରଣ ପାଣିର ପରିମାଣ ବଢୁଛି। ଯେତେ ରାତି ହେଉଛି ପାଣିର ପରିମାଣ ଦଶରଥପୁର ଅଞ୍ଚଳରେ ବଢି ବଢି ଚାଲିଛି, ଯାହାକି ବର୍ତ୍ତମାନ ଯାହା ନଦୀର ସ୍ରୋତ ରହିଛି ସେଠାରେ ଘାଇ ମରାମତି କରିବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ।
ଚନ୍ଦ୍ରଶେଖର, ଯଦି ଆଗକୁ ଘାଇ ବଢ଼େ, ଅର୍ଥାତ୍ ବର୍ଷା ପାଣି ଜୋରରେ ମାଡ଼ି ଆସେ ଗାଁକୁ, ତାହେଲେ କେବଳ ଜୟନ୍ତରା ସାହି ଇଏ ପ୍ରଭାବିତ ହେବେ ନା ଆଖପାଖ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି?
ନାଇଁ, ଏ ଯେଉଁ ଘାଇଟି ସୃଷ୍ଟି ହେଇଛି, ବର୍ତ୍ତମାନ ଜୟନ୍ତରାର ଗୋଟିଏ ଗାଁ ରହିଛି ଯୋଉ ମହାପାତ୍ର ସାହି, ସେ କେବଳ ଗୋଟିଏ ଗାଁ ହିଁ ପ୍ରଭାବିତ ହବ। କିନ୍ତୁ ଏଟା ନଦୀ ପଠାରେ ଯୋଉ ଗାଁଟି ରହିଛି, ଯାହାଫଳରେ ଅନ୍ୟ ଗାଁ ବର୍ତ୍ତମାନ ଏ ଘାଇରେ ପ୍ରଭାବିତ ହେବେ ନାହିଁ।
ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ଲୋକେ ପାଖାପାଖି ସେଇଠି ଅଛନ୍ତି କି? କେମିତି ସ୍ଥିତି ଉପରେ ନଜର ରଖିଛନ୍ତି ବର୍ତ୍ତମାନ ସମୟରେ? ହଁ, କୁହନ୍ତୁ।
ଆମ ନିକଟରେ ସ୍ଥାନୀୟ ଯୁବକ ମାନେ ରହିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କଣ ରହିଛି ବର୍ତ୍ତମାନର ସ୍ଥିତି, ଯାହା ଗାଁରେ ଲୋକମାନେ ଅଛନ୍ତି ମହାପାତ୍ର ସାହିରେ, କେମିତି କଣ ପରିସ୍ଥିତି?
ପରିସ୍ଥିତି ବର୍ତ୍ତମାନ ଶୋଚନୀୟ। ବର୍ତ୍ତମାନ ମହାପାତ୍ର ସାହିର ଆମେ ସନ୍ଧ୍ୟାବେଳୁ ପ୍ରଶାସନ ତାର ପୋଲିସ ଅଫିସର, ଆମର ଆଇଆଇସି ଆସିଥିଲେ, ବିଡିଓ ଆସିଥିଲେ, ପିଓ ମ୍ୟାଡାମ ଥିଲେ, ଜେଇ ମ୍ୟାଡାମ ଥିଲେ, ସମସ୍ତଙ୍କର ଇଏରେ ଆମ ଜୟନ୍ତରା ପଞ୍ଚାୟତର ସରପଞ୍ଚ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ଥାନାନ୍ତରିତ କରାହଉଛି ଆମର ଜୟନ୍ତରା ସ୍ୱାମୀ ବିବେକାନନ୍ଦ ହାଇସ୍କୁଲକୁ, ଆଉ ଗୋରୁ ଗାଈ ମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଆମର ସେବାଶ୍ରମ କଲୋନୀକୁ।
ଲୋକଙ୍କୁ
ପାଖାପାଖି ଆମେ 40 ଜଣ ପାଖାପାଖି ସ୍ଥାନାନ୍ତରିତ କରିସାରିଲୁଣୁ। ଆଉ ବାକି ଯୋଉ ଲୋକମାନେ ଅଛନ୍ତି ନିଜ ନିଜ ବନ୍ଧୁବାନ୍ଧବ ଘରକୁ ପଳାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯୋଉମାନେ ତାଙ୍କର ମାନେ ଦୁଇ ତାଲା ଘର ଯାହାର ଅଛି ସେ କିଛି ଉପରେ ରହିଛନ୍ତି। ବୃଦ୍ଧ କିଛି ଆମର ଶିଶୁମାନଙ୍କୁ ଆମେ ସ୍ଥାନାନ୍ତରିତ ଅଲରେଡି କରିସାରିଛୁ।
ଯାହା କହୁଥିଲେ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଆଉ କିଛି ଲୋକ ଗାଁ ଭିତରେ ମଧ୍ୟ ଉଚ୍ଚ ସ୍ଥାନରେ ରହିଛନ୍ତି, ଆଉ କିଛି ଲୋକ ମଧ୍ୟ ତାଙ୍କର ନିଜ ନିଜ
ତ ଲୋକଙ୍କୁ ବର୍ତ୍ତମାନ ସମୟରେ ଇଭାକୁଏଟ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଧିକାରୀମାନେ ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଯଦି ଘାଇ ଆଗକୁ ଆହୁରି ବଡ଼ ହୁଏ ବା ପାଣିର ପରିମାଣ ଟିକେ ଅଧିକ ରହେ, ଅର୍ଥାତ୍ ଲୋକଙ୍କ ଘରେ ପାଣି ପଶେ, ତାହେଲେ ସ୍ଥିତି ସଙ୍ଗୀନ ହେବା ପୂର୍ବରୁ ଏଠି ସମସ୍ତଙ୍କୁ କେମିତି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ ତାରି ଉପରେ ଫୋକସ୍ ବା ପ୍ରାଥମିକତା ରଖିଛି ସ୍ଥାନୀୟ ପ୍ରଶାସନ। ଏ ଚିତ୍ର ହେଉଛି ଦଶରଥପୁରର, ଯେଉଁଠି ଘେରିବନ୍ଧ କରାଯାଇଥିଲା। ଘେରିବନ୍ଧ ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି ଏବଂ ଧୀରେ ଧୀରେ ପାଣି ବର୍ତ୍ତମାନ ସମୟରେ ପଶୁଛି, ଗାଁକୁ ପଶୁଛି ଏବଂ ପାଖାପାଖି 500 ପରିବାର ଏଠି ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଆଗକୁ ପାଣି ବଢ଼ିଲେ ବା ଯେଉଁ ଘେରି ବନ୍ଧ ରହିଛି, ଏ ଯଦି ଘାଇ ଆଗକୁ ଆହୁରି ବଡ଼ ହୁଏ, ତାହେଲେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ତମାମ ସୂଚନା ପାଇଁ।